ଆକାଶ ଛୁଆଁ ଆଳୁ ଦର। ଚୋରା ବାଟ ଦେଇ ଲୁଚି ଛପି ଭୁବନେଶ୍ୱରରେ ପହଞ୍ଚିଲା ଆଳୁ ବୋଝେଇ ଟ୍ରକ୍। ବୋର୍ଡରେ ଲେଖା ଅଛି 35, ହେଲେ 45 ଟଙ୍କାରେ ମିଳୁଛି ଆଳୁ। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍ର ଟିମ୍। ସମ୍ବଲପୁରରେ ପୋତି ହୋଇଗଲାଣି ମହାନଦୀ। ମହାନଦୀ ଏବଂ ଏହାକୁ ସଂଯୋଗ କରୁଥିବା ପ୍ରାକୃତିକ ନାଳକୁ କବ୍ଜା କରିଛନ୍ତି ଜବରଦଖଲକାରୀ। ଜାଣିଶୁଣି ଅଳିଆ ଫିଙ୍ଗି ମାଟି ଫିଲିଂ କରିବା ପରେ କରୁଛନ୍ତି ନିର୍ମାଣ କାମ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବଢୁଛି ଅସନ୍ତୋଷ। କୂଅରେ ବୁଡ଼ି ଶିଶୁ ମୃତ। ଭବାନୀପାଟଣା ଜେନାଖାଲପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଘର ନିକଟରେ ଖେଳୁଥିବା ବେଳେ କୂଅରେ ପଡ଼ିଯାଇଥିଲେ ଦୁଇ ଶିଶୁ। ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ବୈଠକ। ସାମିଲ ହେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ସହ 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ କରାଯିବ ଆଲୋଚନା। ବୈଠକରେ ସାମିଲ ହେବେନି 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଲା ହ୍ୟାରିସ୍। ସୋସିଆଲ ମିଡିଆରେ ସୂଚନା ଦେଲେ ଉପରାଷ୍ଟ୍ରପତି ହ୍ୟାରିସ୍। କହିଲେ, ପ୍ରତି ଭୋଟ ଜିତିବା ପାଇଁ କରିବେ ପ୍ରୟାସ। ଦେଖିବାକୁ ମିଳିବ ଟ୍ରମ୍ପ ହ୍ୟାରିସ୍ ଲଢ଼େଇ। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ଅବହେଳା। କଟକଣା ସତ୍ତ୍ୱେ ପଶୁଛି ମାଳ ମାଳ ମୋବାଇଲ। ଫଟୋ ଏବଂ ଭିଡିଓ ହେଉଛି ଭାଇରାଲ। ଅସ୍ଥାୟୀ ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଥିବାବେଳେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ସେନ୍ ନଦୀ ଗର୍ଭରେ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ। 85ଟି ଡଙ୍ଗାରେ 6 କିଲୋମିଟର ଯାଏଁ ଚାଲିଲା ପରେଡ୍। ଆଜିଠୁ ଭାରତୀୟ ହକି ଟିମ୍ର ବିଜୟ।